ତ ମା ଅଛନ୍ତି, ମୁଁ ଭୟ କାହାକୁ କରିବି?
ତମୋଘ୍ନାୟ ହିମଘ୍ନାୟ ଶତ୍ରୁଘ୍ନାୟାମିତାତ୍ମନେ କୃତଘ୍ନଘ୍ନାୟ ଦେବାୟ ଜ୍ୟୋତିଷାଂ ପତୟେ ନମଃ।
ମାଙ୍କ ଦୟାରୁ ମୁଁ 108 ବୁଡ଼ ପକେଇ ପାରିଲି। ଧନ୍ୟବାଦ ମା।
କ'ଣ ହେଇଛି ରେ?
ଭାଇ ଫୋନ୍ କରୁଛୁ।
ଭାଇ ଫୋନ୍ ଉଠେ, କଥା କଥା।
ହଁ ଭାଇ।
ଶୁଣ, ତମମାନଙ୍କୁ ଗୋଟେ କାମ କରିବାକୁ ହବ। ଗୋଟେ ଝିଅ ଜଙ୍ଗଲ ଭିତରକୁ ଯାଇଛି। ମୁଁ ଭାବୁଛି ୟାରି ଭିତରେ ଜଙ୍ଗଲୀ ଜାନୁଆର ମାନେ ତାକୁ ଆହାର କରିସାରିବେଣି। ତଥାପି ତମମାନେ ଯାଇକି ଦେଖିକି ଆସ ସେଠି କ'ଣ ହେଇଛି। କାଳେ ଶବ ସେଠି ପଡ଼ିଥାଇପାରେ।
ଭାଇ, ଏ ସମୟରେ ଜଙ୍ଗଲ ଭିତରକୁ ଗଲେ ଆମକୁ ତ।
ତମେ ସବୁ ଏତେ ଜଣ ଅଛ, ଖାଇ ପିଇ ସବୁ ଚେହେରା ବନେଇଛ କ'ଣ ପାଇଁ? ସେ ଝିଅ ଏକା ଜଙ୍ଗଲ ଭିତରୁ ଚାଲିଗଲା, ଅଥଚ ତମେ ସବୁ ଯିବାକୁ ଡରୁଛ। ଚୁପଚାପ ଯାଅ, ସେଠି କ'ଣ ହେଇଛି ମୋତେ ଆସି ଜଣାଅ, ବୁଝିଲ?
ଠିକ୍ ଅଛି ଭାଇ, ଆମେ ତମକୁ ଖବର ଦଉଛୁ।
ମା, ଯେତିକି ପରୀକ୍ଷା ନେବା କଥା ତ ନେଇଗଲ, ଏବେ ତମ ମନସ୍କାମନା ପୂରଣ କର। ସେ କୁନି ଝିଅ କହିବା ହିସାବରେ ସବୁ କାମ ସରିଯାଇଛି ମା। ଏବେ ମୋତେ କୁଳଦେବୀଙ୍କ ମନ୍ଦିରକୁ ଯିବାକୁ ପଡ଼ିବ। ମୋତେ ଶକ୍ତି ଦେ ମା, ମୋତେ ଶକ୍ତି ଦେ, ଯେମିତି ମୁଁ ସେଇଠି ଯାଇକି ପହଞ୍ଚିପାରେ।
ଆରେ ଭାଇ, ତାକୁ ଏ ଜଙ୍ଗଲରେ ଖୋଜି କିଛି ଲାଭ ନାହିଁ। ଯଦି ସେ ଜଙ୍ଗଲୀ ଜନ୍ତୁ ହାବୁଡ଼ରେ ପଡ଼ିଥିବ, ତାହେଲେ ସେମାନେ ତାଙ୍କୁ ତାଙ୍କ ପେଟ ଭିତରକୁ ନେଇଯାଇଥିବେ, ହାତ ଗୋଡ଼ ବି ଦିଶୁନଥିବ।
ହଁ ଭାଇ, ଠିକ୍ କହିଛୁ। ତାକୁ ଏଠି ଆମେ ଖୋଜିଲେ ବି ପାଇବାନି, ଆଉ ଏଠି ତାର ଚିହ୍ନ ବର୍ଣ୍ଣ ବି ମିଳିବନି। ଆଉ ଆମେ ତାକୁ ବେକାରଟାରେ ଖୋଜିକି ସମୟ ନଷ୍ଟ କରୁଛେ।
ଏ ଜଙ୍ଗଲରେ ଯିଏ ପଶିଯାଇଛି ତାର ହିଁ ପତ୍ତା ମିଳୁନି।
ଚାଲ, ଏଠି ସମୟ ନଷ୍ଟ ନ କରି ଆମେ ଫେରିଯିବା, ନହେଲେ ଆମେ ହିଁ ବିପଦରେ ପଡ଼ିଯିବା।
ହଁ ଚାଲ, ଭାଇକି କହିଦେବା ସେ ମିଳିଲାନି, ତାକୁ ଜନ୍ତୁ ଖାଇଯାଇଛନ୍ତି। ଚାଲ।
ଆରେ ଦେଖ, ସେ ଝିଅ କେତେ କଷ୍ଟ କରୁଛି।
ମାନସିକ ରଖିଥିବେ, ଏମିତି ଡାକିଲେ ମା ନିଶ୍ଚୟ ତାର ମାନସିକ ପୂରଣ କରିବେ।
ଧନ୍ୟ କହିବ, ସହରୀ ଝିଅ ହେଇକି ଏତେ ନିଷ୍ଠା।
ଆରେ ଜୟା, ଇଏ କ'ଣ କରୁଛନ୍ତି? ତାଙ୍କର ଏ ଅବସ୍ଥା କେମିତି ହେଲା? ଏ ଅବସ୍ଥାରେ ଏସବୁ କ'ଣ କରିଦେଉଛନ୍ତି ଜୟା? ଅଙ୍କଲ, ଆପଣ ଟିକେ ଯାଇ ମାଙ୍କୁ କୁହନ୍ତୁ ଯେ ଜୟା ଏଇଠି ଅଛନ୍ତି ବୋଲି। ଆଉ ଜୟାଙ୍କ କଣ୍ଡିସନ ବହୁତ ଖରାପ, ଆପଣ ମାଙ୍କୁ ଇମିଡିଏଟଲି ଆସିବା ପାଇଁ କୁହନ୍ତୁ ପ୍ଲିଜ୍।
ହଁ।
ଆରେ ଅହମ ଏତେ ବେଳ ହେଲାଣି କୁଆଡ଼େ ଗଲା? କିଛି ବି ଖବର ଦେଲାନି। ସେ ଜୟାକୁ ପାଇଲାନି ନା କ'ଣ? ହେ ଭଗବାନ, ତମେ ଜୟାକୁ ରକ୍ଷା କର। ହେ ମା କାଳିଜାଇ, ତୁ ଏକା ଭରସା ଲୋ ମା।
ମା ସାନ୍ତାଣୀ, ମା ସାନ୍ତାଣୀ, ମା ସାନ୍ତାଣୀ।
ରତନା, କ'ଣ ହେଇଛି? ସକାଳୁ ସକାଳୁ ତମେ ଏମିତି ଧଇଁ ସଇଁ ଦୌଡ଼ିକି ଆସିଛ?
ମା।
ରତନା, ଚାଲ ଚାଲ, ଜଲ୍ଦି ଆମେ ମନ୍ଦିରକୁ ଯିବା। ସେ ପାଗେଳି ଝିଅଟା ଯେମିତି ପିଲା ନା, କ'ଣ ନେଇ କ'ଣ କରି ବସିବ। ଚାଲ, ଶୀଘ୍ର ଚାଲ। ହେ ଭଗବାନ, ଜୟା ଇଏ କ'ଣ କରୁଛି?
ଏ ଝିଅ କି କଠିନ ତପସ୍ୟା କରୁଛି ଦେଖୁଛୁ ତ?
ହଁ, ମତେ ଲାଗୁଛି ମା ତା ତପସ୍ୟାରେ ସନ୍ତୁଷ୍ଟ ହେଇଯିବେ।
ତୋ ତୁଣ୍ଡ ସୁତୁଣ୍ଡ ହଉ। ମା ସନ୍ତୁଷ୍ଟ ହୋଇ କବାଟ ଖୋଲି ଦିଅନ୍ତେ କି, ତାହେଲେ ଆମର ବଡ଼ ଉପକାର ହୁଅନ୍ତା।
ଦେଖାଯାଉ ଦେବୀ ମାଙ୍କ ହୃଦୟ ତରଳୁଛି କି ନାହିଁ।
ଜୟା, ମା, ମା ଜୟା, ଜୟା,
ଜୟା, ଜୟା, ଜୟା, ଏ ମା, ଆଖି ଖୋଲ।
ଜୟା, ଜୟା, ଆଖି ଖୋଲ ଜୟା, ଜୟା।
ଜୟା, ହୋସ୍ କୁଆ। ଏ ମା, ତୁ କଥା କହ।
ଆରେ ଏ ଝିଅଟା ଏତେ କଠିନ ତପସ୍ୟା କଲା, ହେଲେ ବି କବାଟ ଖୋଲିଲାନି।
ଲାଗୁଛି ମାଙ୍କ ରାଗ ଏପର୍ଯ୍ୟନ୍ତ ଶାନ୍ତ ହେଇନାହିଁ।
ତାହେଲେ ତ ଆମ ଗାଁ ଉପରେ ସବୁବେଳେ ବିପଦ ମାଡ଼ି ବସିବ।
ମୋତେ ଲାଗୁଛି ମାଆଙ୍କ ଦର୍ଶନ ଏ ଜନ୍ମରେ ଆଉ ମିଳିବ ନାହିଁ। ଚାଲ, ଏଠି ଆଉ କାହିଁ ଛିଡ଼ା ହେଇକି ରହିବା।
ମା, ଇଏ ତ ବହୁତ ବଡ଼ ଚମତ୍କାର। ଏତେ ବର୍ଷ ଧରି ଯାହା ସମ୍ଭବ ହେଇପାରୁନଥିଲା, ଏ ଝିଅ ଦୃଢ଼ ଭକ୍ତି କରି ଦେଖେଇଦେଲା। ରତନା, ମୁଁ ଆଜି ନିଜେ ମାଆଙ୍କ ପାଖରେ ସନ୍ଧ୍ୟା ଆଳତି କରିବି। ତମେ ଶୀଘ୍ର ଯାଅ, ପୂଜାରୀକି ଖବର ଦିଅ।
ମା, ଜୟାଙ୍କ ଅବସ୍ଥା ବହୁତ ଖରାପ, ଚାଲ ତାଙ୍କୁ ଆଗ ଘରକୁ ନେଇକି ଯିବା।
ହଁ ବାବା, ଚାଲ ଆମେ ଜୟକୁ ଘରକୁ ନେଇକି ଯିବା।
ମାଲୋ ମା।
ମାଲୋ ମା, ମାଲୋ ମା। ବର୍ଷ ବର୍ଷ କାହିଁ କେତେ ବର୍ଷ ପରେ ଏ ଗାଁକୁ ପୁଣି ଖୁସି ଫେରି ଆସିଛି, ଦୁଃଖର ରାତି ପାଇଯାଇଛି। ତୋ ଦୟାରୁ ମା, ତୋ ଦୟାରୁ ପୁଣି ଖୁସିର ଆଲୋକ ବୁଣି ହେଇଛି ଏ ଗାଁରେ। ମାଲୋ, ତୋ ଭକ୍ତ ପାଇଁ, ଏ ଗାଁ ପାଇଁ ଆଉ ସମସ୍ତଙ୍କ ପାଇଁ ଆଜି ବଡ଼ ଖୁସିର ଦିନ। ଅନେକ ବର୍ଷ ତଳେ ଗୋଟେ ଅନର୍ଥ ପାଇଁ ଏ ଗାଁର ଲୋକମାନେ କୁଫଳ ଭୋଗି ଆସୁଥିଲେ, ଆଜି ତାର ଅନ୍ତ ଘଟିଛି ଲୋ ମା, ଆଜି ତାର ଅନ୍ତ ଘଟିଛି। ତୋ ମନ୍ଦିରର ଦ୍ୱାର ଖାଲି ଖୋଲି ଯାଇନି ନା ମା, ତୋ ଭକ୍ତଙ୍କ ପାଇଁ ତୁ ପୁଣି ଥରେ ତୋ ହୃଦୟ ଖୋଲି ଦେଇଛୁ। ଏବେ ପୁଣି ସବୁ ଠିକଠାକ ହେଇଯିବ, ସମସ୍ତଙ୍କ ମନରେ ଆଶା ଆଉ ଖୁସି ଫେରି ଆସିବ। ଏବେ ତ ଭକ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ଆଗକୁ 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 ବଢ଼ିବ। ମାଲୋ, ତୁ ପରା ତୋ ଭକ୍ତର ହାତ ଧରିଛୁ, ତାକୁ କେହି ଅଟକେଇ ରଖିପାରିବେନି। ସେ ଆଗକୁ ବଢ଼ିବ, ଆହୁରି ଆଗକୁ ଆଗକୁ ଆଗକୁ। ଧନ୍ୟ ମା, ଧନ୍ୟ ତରଳିଆ, ଜୟ ହଉ ତୋର ମା ଲୋ, ଜୟ ହଉ ମା ଲୋ, ହେ ମା।
ମା, ଜୟା ଭଲ ହେଇଯିବଟି? ସେ ଆଖି କଣ ପାଇଁ ଖୋଲୁନି କି କିଛି କଥା ବି କହୁନି, ଏମିତି ପଡ଼ି ରହିଛି କାହିଁକି? ମୁଁ ଯାଉଛି ତା ପାଇଁ କଣ ନେଇ ଆସିବି। ପାଣି ଆଣିବି ନା ସରବତ? ତାକୁ ଟିକେ ଉଠା ମା, ସେ କଣ ଟିକେ ପିଇଦେଲା ନା ତାକୁ ଭଲ ଲାଗିବ।
ଦେଇ, ତୁ ଜମା ଚିନ୍ତା କରନି, ଜୟା ଠିକ୍ ହେଇଯିବେ। ଆକ୍ଚୁଆଲି ସେ ଟିକେ ଦୁର୍ବଳ ହେଇପଡ଼ିଛନ୍ତି, କିଛି ସମୟ ରେଷ୍ଟ ନେଲା ପରେ ବଳେ ଠିକ୍ ହେଇଯିବେ।
ହଉ, ସେ ଉଠୁ, ସେ ଉଠିଲା ପରେ ମୁଁ ତାକୁ ସରବତ ପିଇବାକୁ ଦେବି।
ଏ ଝିଅଟି ମୋତେ ବାରମ୍ବାର ଆଶ୍ଚର୍ଯ୍ୟ କରିଦେଇଛି। କୋଉଠୁ ଆସିଲା ଯେମିତି ଦେବୀଟିଏ ଭଳି। ଦି ଦି ଥର ମରୁ ମରୁ ମୁଁ ବଞ୍ଚିଛି କେବଳ ୟାରି ପାଇଁ। ଆଉ ଆଜି ଆମମାନଙ୍କ ପାଇଁ ଯାହା ସବୁ କଲା, କି ଭାଷାରେ ମୁଁ ତାକୁ ବର୍ଣ୍ଣନା କରିବି ନିଜେ ବି ବୁଝିପାରୁନି। ତା ଅବସ୍ଥା ଦେଖ, ତା ପାଦର ଅବସ୍ଥା ଠିକ୍ ନାହିଁ, ତା ଦେହ ଭଲ ନାହିଁ। ଦେଖିଲୁ ସେ କେମିତି ଦେଖାଯାଉଛି। ନିଜକୁ ଖାତିର ନ କରି ସେ ଆମ ପାଇଁ କେତେ ବଡ଼ କାମ କଲା। ଏ ଛୁଆଟାକୁ ମୁଁ କ'ଣ କହିବି, ଏ ଛୁଆଟାକୁ ନେଇ କ'ଣ ଯେ ମୁଁ କରିବି?